ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଗୁଡ୍ ହେଲ୍ଥ ବିଷୟରେ। ମୁଁ ଏହାକୁ ବହୁତ ଭିଡ଼ିଓ ଆପଣମାନଙ୍କୁ ମୁଁ ଓପିନିଅନ୍ ମୋର ଦେଇଛି ବହୁତ। ୟା ପୂର୍ବରୁ ପ୍ରାୟ ଓପିନିଅନ୍ 8-10ଟି ଭିଡ଼ିଓ ମୁଁ ଓପିନିଅନ୍ ଦେଇଛି ଆପଣଙ୍କୁ, ମୋର ପ୍ରାକ୍ଟିକାଲ ଯେଉଁ ମୁଁ ଆପଣଙ୍କୁ ଦେଇଛି। ତ ଆଜି ମଧ୍ୟ ମୁଁ ଏହାର ଓପିନିଅନ୍ ଆପଣଙ୍କୁ ଦେବା ପାଇଁ ଯାଉଛି। ସାଇଡ଼୍ ଇଫେକ୍ଟ କ'ଣ ରହିଛି ମୋର ଏଥିରେ ଅତ୍ୟଧିକ ଦିନ ଖାଇବା ଦ୍ୱାରା। ୟାକୁ 3 ମାସରୁ ଯଦି ଅଧିକ ଖାଇବେ, ନିହାତି ଆପଣଙ୍କର ସାଇଡ଼୍ ଇଫେକ୍ଟ ହେବ କମ୍ପଲସରି, ଏଥିରେ ସନ୍ଦେହ ଟୋଟାଲି ନାହିଁ। କାହିଁକିନା ଇଏ ଗୋଟେ ଆୟୁର୍ବେଦିକ ପ୍ରଡକ୍ଟ ହେଲେ ମଧ୍ୟ ବି ଏହାର କିଛି ସାଇଡ଼୍ ଇଫେକ୍ଟ ଥାଏ। ତ ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ନଥିଲି, କାହିଁକିନା ମୁଁ ସେଥିରେ ଓପିନିଅନ୍ ମୋର କିଛି ସେଥିରେ ରେଜଲ୍ଟ ନଥିଲା, ତ ସେଥିପାଇଁ ମୁଁ ଦେଇନଥିଲି। ତ ଏବେ ମୁଁ ଦେଖିଲି ଫାଇନାଲ୍ 3 ମାସ କମ୍ପ୍ଲିଟ୍ ହେଲା ପରେ 4 ମାସ ମୁଁ ଭାବିଲି ଆଉ ଟିକେ ଗୋଟେ କୋର୍ସ ଖାଇଦେବି, ତ ଭଲ। ଏବେ ଚିନ୍ତାଧାରା ନେଇ ଖାଇଲି, କିନ୍ତୁ ରେଜଲ୍ଟ ବରଂ ନେଗେଟିଭ୍ ଆସିଲା, ପଜିଟିଭ୍ ସେଥିରେ ଆସିଲାନି। ଆପଣ 3 ମାସରୁ ଯଦି ଅଧିକା ଖାଉଛନ୍ତି ତାକୁ, ତ ଆପଣଙ୍କର ନିହାତି ଆପଣ ମୁହଁରେ ବା ଫେସ୍ରେ ପିମ୍ପଲ୍ସ ବାହାରିବ, ଆଉ ଆପଣଙ୍କ ବଡ଼ିର ବହୁତ ପ୍ରକାର ପିମ୍ପଲ୍ସ ବାହାରିବ, ଆପଣଙ୍କ ତ୍ୱଚାର ଗ୍ଲେଜ୍ ମଧ୍ୟ ସେତେ ଗ୍ଲୋ ଆସିବ ନାହିଁ, ଆଉ ଆପଣଙ୍କର ଦେହର ଚେଞ୍ଜେସ୍ କୌଣସି ପ୍ରକାର ଆସିବନି। ଆପଣ 3 ମାସ କମ୍ପ୍ଲିଟ୍ କରିସାରିଲା ପରେ ମଧ୍ୟ ଆପଣ କିଛି ଚେଞ୍ଜେସ୍ ଆସିବ ନାହିଁ। ତ ୟାକୁ ପ୍ରତ୍ୟେକ ଦିନ ଖାଇବାର ଟାଇମ୍ ଟେବୁଲ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଫିର୍ ଆଉ ଥରେ ବି ଆପଣମାନଙ୍କୁ କହୁଛି। ପ୍ରତ୍ୟେକ ଦିନ ଖାଇସାରିବେ ଗୋଟିଏ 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 ଟ୍ୟାବଲେଟ୍ ଆପଣ ପ୍ରତ୍ୟେକ ଦିନ ଖାଆନ୍ତୁ। କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣ ଧୀରେ ଧୀରେ 2 ମାସ ତ ଆପଣ କଣ୍ଟିନ୍ୟୁ ଖାଇବେ, ତାପରେ 3 ମାସ ଯେତେବେଳେ ଆପଣମାନଙ୍କୁ 3 ମାସ ହେଇଯିବ, ତ ସେତେବେଳେ 3 ମାସର 2 ମାସ କଣ୍ଟିନ୍ୟୁ ଖାଇବା ପରେ ଆଉ ଗୋଟିଏ ମାସ ଆପଣ 5 ଡେଜ୍କୁ ଗୋଟିଏ ଟ୍ୟାବଲେଟ୍, 6 ଡେଜ୍କୁ, ମୋତେ 5 ଦିନକୁ ଗୋଟିଏ ଟ୍ୟାବଲେଟ୍, 2 ଦିନକୁ ଗୋଟେ ଟ୍ୟାବଲେଟ୍, ଆପଣଙ୍କୁ ସାଟିସ୍ଫାଇ ଯେମିତି ଲାଗିବ। ବଟ୍ 5 ଦିନ ଡିଫରେନ୍ସ ଗୋଟେ ଗୋଟେ ଟ୍ୟାବଲେଟ୍ ଖାଇକି ସମ୍ପୂର୍ଣ୍ଣ ଭାବରେ ଆପଣ ଛାଡ଼ିପାରିବେ, କୌଣସି ସେଥିରେ ସାଇଡ଼୍ ଇଫେକ୍ଟ ଆସିବ ନାହିଁ। ଯଦି ଆପଣ ଅଧିକା ଖାଇବା ଚାହୁଁଛନ୍ତି ଯେ ନା ମୁଁ ଅଧିକା ଖାଇବି, କିନ୍ତୁ ସେ ଭୁଲ କରନ୍ତୁ ନାହିଁ, କାହିଁକିନା ଇଏ ମେଡ଼ିସିନ ଆପଣ 3 ମାସ ପର୍ଯ୍ୟନ୍ତ ତାର କୋର୍ସ କମ୍ପ୍ଲିଟ୍ ରହିଛି। ଆପଣ ଯଦି ଅଧିକା ଖାଇବେ, ଆପଣଙ୍କର ଯେଉଁ କୌଣସି ରେଜଲ୍ଟ ଆସିବ ନାହିଁ, ଆଉ ଆପଣଙ୍କର ଫେସ୍ର ଗ୍ଲୋ ତ ବହୁତ ଦୂରିଆ କଥା, ତ ଆପଣଙ୍କର ବିଶେଷ କରି ଆପଣଙ୍କ ପିମ୍ପଲ୍ସ ବହୁ ମାତ୍ରାରେ ବାହାରିବ। ଆପଣଙ୍କୁ ବୁଝା ପଡ଼ିବ ନାହିଁ ଯେ କେଉଁ କାରଣରୁ ମୋର ପିମ୍ପଲ୍ସ ବାହାରୁଛି, କି ମେଡ଼ିସିନ ଦ୍ୱାରା ବାହାରୁଛି, କି ସେମିତି ଅନ୍ୟ କିଛି ରେଜଲ୍ଟ, କିଛି ବି ଆପଣଙ୍କ ରେଜଲ୍ଟ ନାହିଁ। ଏହାରି ମାଧ୍ୟମରେ ଆପଣଙ୍କୁ ଯଦି ଅଧିକା କୋର୍ସ କମ୍ପ୍ଲିଟେଡ଼ କରୁଛନ୍ତି, ତାହେଲେ ଆପଣଙ୍କ ପିମ୍ପଲ୍ସ ବାହାରିବ। ତ ୟାକୁ ଅଧିକ ଦିନ ଖାଇବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଆପଣ 3 ମାସ କମ୍ପ୍ଲିଟେଡ଼ କରିସାରିବା ପରେ ଆପଣ ୟାକୁ ବନ୍ଦ କରନ୍ତୁ, କାହିଁକିନା ଅଧିକ ଦିନ ଆପଣ ଗୁଡ୍ ହେଲ୍ଥ ଖାଇବା ସଙ୍ଗେ ସଙ୍ଗେ ଖାଦ୍ୟ କମ୍ପଲସରି ଆପଣଙ୍କୁ ଅଧିକ ମାତ୍ରାରେ ଖାଇବେ, ଭୋକ ବି ଲାଗିବ ଆଉ ଖାଦ୍ୟ କମ୍ପଲସରି ଖାଇବେ। ଆପଣ ଖାଇବାର ଯଦି ଟାଇମ୍ ଟେବୁଲ୍ ମେଣ୍ଟେନ୍ ନ କରି ଖାଲି ମେଡ଼ିସିନ ଖାଇ ଚାଲିଥିବେ, ଆପଣଙ୍କର 100% ସାଇଡ଼୍ ଇଫେକ୍ଟ ହେବ। ଆପଣଙ୍କର କିଡ଼ନୀ ଉପରେ ଇଫେକ୍ଟ ପଡ଼ିବ, ଲିଭର ପ୍ରୋବ୍ଲେମ୍ ଆସିବ, ଫେସ୍ର ଆପଣ ପିମ୍ପଲ୍ସ ବାହାରିବ, ଆପଣଙ୍କୁ ୱିକନେସ୍ ଲାଗିବ, ନିଦ ଅଳସୁଆମିପଣ ଅଧିକା ଲାଗିବ, ବହୁତ କିଛି ରେଜଲ୍ଟ ରହିଛି ଆପଣମାନଙ୍କୁ। କାହିଁକିନା ଗୁଡ୍ ହେଲ୍ଥ ଯେତିକି ପଜିଟିଭ୍ ସେତିକି ମଧ୍ୟ ନେଗେଟିଭ୍। ପ୍ରତ୍ୟେକ ଜିନିଷର ପଜିଟିଭ୍ ନେଗେଟିଭ୍ କିଛି ନା ଥାଏ। ଏମିତି କିଛି ନାହିଁ ଯେ କି ଏହାର ନେଗେଟିଭ୍ କିଛି ନାହିଁ, ଅଛି ନେଗେଟିଭ୍। ଆପଣ କଣ୍ଟିନ୍ୟୁ କୋର୍ସ କମ୍ପ୍ଲିଟ୍ କରିବା ସଙ୍ଗେ ସଙ୍ଗେ ଆପଣ ଛାଡ଼ିବା ବି ମଧ୍ୟ ତାର କୁଛ କୋର୍ସ ଟାଇମ୍ ଟେବୁଲ୍ ରହିଛି। ତ ଆପଣ ପ୍ରତ୍ୟେକ ଦିନ ସକାଳେ ହେଉ କି ସନ୍ଧ୍ୟା ସମୟରେ, ଆପଣ ଯେଉଁ ଟାଇମ୍ ଆପଣଙ୍କୁ କମ୍ଫର୍ଟେବଲ୍ ହେଉଛି, ଆପଣ ସେଇ ଟାଇମ୍ରେ ଖାଇବେ ଖାଦ୍ୟ, ପେଟ ଭରା ଖାଦ୍ୟ ଖାଇବେ ଆଉ ତାପରେ ମେଡ଼ିସିନ ଖାଇବେ। କାହିଁକିନା ଯେତେ ଆପଣ ଖାଦ୍ୟ ଖାଇବେ, ବଡ଼ିର ସେତେ ଗ୍ରୋ ହେବ, ଆଉ ଆପଣଙ୍କୁ ଏ ମେଡ଼ିସିନ ଖାଇବା ଦ୍ୱାରା ଭୋକ ବି କଣ୍ଟିନ୍ୟୁ ଲାଗିବ। କାରଣ ଭୋକ ଲାଗିବା ସଙ୍ଗେ ସଙ୍ଗେ ଭୋକ ମୁଁ ଏବେ ଭୋକ ଲାଗିଛି ଯେ ମୁଁ ଅଧଘଣ୍ଟା ପରେ ଖାଇବି କି 10 ମିନିଟ୍ ପରେ ଖାଇବି, ତ ସେମିତି କେବେ ବି ଭୁଲ କରନ୍ତୁନି। ଭୋକ ଲାଗୁଛି, ଆପଣ ଖାଆନ୍ତୁ। ଖାଦ୍ୟ ଖାଇଲେ ଯାଇକି ମେଡ଼ିସିନ ଆପଣଙ୍କୁ ସାଟିସ୍ଫାଇ ନେବ। ଆଉ ଗୋଟେ ଟିପ୍ସ ଦେଉଛି ଆପଣଙ୍କୁ। ଯଦି ଆପଣ ଗୁଡ୍ ହେଲ୍ଥ ଖାଇ ନ ପାରୁଛନ୍ତି, ଆପଣଙ୍କ ମନିର ପ୍ରୋବ୍ଲେମ୍ ରହୁଛି, କାହିଁକିନା ମଧ୍ୟବିତ୍ତ ପରିବାର ଭାଇ ଭଉଣୀମାନଙ୍କର ବହୁତ ସମସ୍ୟା ଥାଏ ଯେ କି ମନିର ପ୍ରୋବ୍ଲେମ୍ ବହୁତ ଥାଏ। ତ ସେଥିପାଇଁ ଆଉ ଗୋଟେ ସରଳ ଉପାୟ ଦେଉଛି, ଘରୋଇ ଉପଚାର ଯେଉଁଟା ଯେ କି ଆପଣ ତା ଦ୍ୱାରା ସାଟିସ୍ଫାଇ ହେବେ। ଯଦି ଆପଣ ପଇସା ଖର୍ଚ୍ଚ କରିପାରିବେ, ଯଦି ଆପଣ ଭାବୁଛନ୍ତି ମୁଁ ମେଡ଼ିସିନ ଖାଇବିନି, ନ୍ୟାଚୁରାଲ ଆମର ଜିନିଷ ଖାଇକି ମୁଁ ହେଲ୍ଥର ଚେଞ୍ଜେସ୍ କରିବି, ତା ମଧ୍ୟ ଗୋଟେ ଅଛି। ଆପଣ ଗୁଡ୍ ହେଲ୍ଥ ଖାଇଲେ ଆହୁରି ଭଲ କଥା। ତା ସାଙ୍ଗରେ ଯେଉଁ ଟିପ୍ସ ଦେବି ସେ ଜିନିଷ ଖାଇବେ ଆଉ ଗୁଡ୍ ହେଲ୍ଥ ଖାଇବେ। ଯଦି ଗୁଡ୍ ହେଲ୍ଥ ନ ଖାଇବେ, ଆଉ ଗୋଟେ ଟିପ୍ସ ଦେଉଛି। ପ୍ରତ୍ୟେକ ଦିନ ସକାଳେ ଦୁଇଟି ଲେଖାଏଁ କଦଳୀ, ବୁଝିପାରୁଛନ୍ତି? ଦୁଇଟି ଲେଖାଏଁ କଦଳୀ 100%। କଦଳୀର କାମ ହେଉଛି ଆପଣଙ୍କ ଫେଟ୍ ବଢ଼ିବ, ୱେଟ୍ ବଢ଼ିବ। ଦୁଇଟି ପଜିଟିଭ୍ ତାର ରହିଛି। କଦଳୀର ଦୁଇଟି କାରଣ ରହିଛି। ଗୋଟେ ଆପଣଙ୍କ ଫେଟ୍ ମୋଟାପଣ କରାଇବ ଆଉ ୱେଟ୍ ବଢ଼ାଇବ। ଆଉ ସଙ୍ଗେ ଗୋଟିଏ ଅଣ୍ଡା ପ୍ରତ୍ୟେକ ଦିନ 30 ଦିନ ପର୍ଯ୍ୟନ୍ତ ଆପଣ, ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ, 30 ଦିନ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ। ଯଦି ରେଜଲ୍ଟ ନ ଆସିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭାଇ, ଆପଣଙ୍କୁ ଯେଉଁ ରେଜଲ୍ଟ ଆପଣ ଆମକୁ ଦେଲେ, ସେ ରେଜଲ୍ଟ ଆପଣ ଗଲତ ଦେଲେ। ମୁଁ ମୋର ଅପିନିଅନ୍ ଯେଉଁ ଟାଇମ୍ରେ ଆପଣମାନଙ୍କୁ ମୋର ଭିଡ଼ିଓ ଅପଡ଼େଟ୍ କରାଏ, କେବଳ ମୋର ଅପିନିଅନ୍ ଦିଏ। ମୁଁ କୌଣସି ଫେକ୍ କଥାବାର୍ତ୍ତା ଆପଣଙ୍କୁ କହିବା ପାଇଁ ଚାହୁଁନାହିଁ। ଯଦି ଆପଣ ଗୁଡ୍ ହେଲ୍ଥ ନ ଖାଇପାରୁଛନ୍ତି, ତାହେଲେ ଦୁଇଟି ଲେଖାଏଁ କଦଳୀ ଆଉ ଗୋଟିଏ ଅଣ୍ଡା ପ୍ରତ୍ୟେକ ଦିନ 30 ଦିନ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ। ଆପଣ ମେଡ଼ିସିନ ବି ଆଣି ଖାଇଲେ ବି ଭଲ କଥା। ଯଦି ମେଡ଼ିସିନ ନ ଖାଇପାରୁଛନ୍ତି, ତାହେଲେ ଦୁଇଟି ଲେଖା କଦଳୀ ଆଉ ଗୋଟିଏ ଅଣ୍ଡା କଣ୍ଟିନ୍ୟୁ ଖାଆନ୍ତି। ଆଉ ମେଡ଼ିସିନ ବି ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଖାଇପାରିବେ, କିନ୍ତୁ ହେଲ୍ଥ ବରାବର ଆପଣଙ୍କୁ ଯେଉଁ ଫିଜିକାଲ ଫିଟନେସ୍ ଯେମିତି ନର୍ମାଲ ରହିବା କଥା, ସେ ରହିବ। ଆଉ ଗୁଡ୍ ହେଲ୍ଥର ଖାଇବାର ଟାଇମ୍ ଟେବୁଲ୍ ତ ମୁଁ ଆଗରୁ କହିଛି ଆପଣଙ୍କୁ। ଗୁଡ୍ ହେଲ୍ଥର ଖାଇବାର time table, good health side ବହୁତ କମେଣ୍ଟ ଭାଇମାନଙ୍କର ଆସୁଛି, ଆମେ ଗୁଡ୍ ହେଲ୍ଥ ବହୁତ ଦିନ ଧରିକି, ମାସ ମାସ ଧରି ଖାଉଛୁ, କାରଣ ରେଜଲ୍ଟ ଆସୁନାହିଁ। ତ ରେଜଲ୍ଟ ଆସୁନାହିଁ, ଆପଣ ଖାଇବାର ଟାଇମ୍ ଟେବୁଲ୍।
ମେଣ୍ଟେନ୍ କରୁନଥିବେ। ଆପଣ ଏବେ ଯଦି 10ଟାରେ ଖାଉଥିବେ, କାଲି 12ଟା 1ଟା ବେଳକୁ ଖାଉଥିବେ, ତାର ଟାଇମ୍ ଟେବୁଲ୍ ମେଣ୍ଟେନ୍ କରୁଥିବେ। ଯଦି ଗୁଡ୍ ହେଲ୍ଥ ଟ୍ୟାବଲେଟ୍ ଆପଣ ଖାଉଛନ୍ତି, ଖାଦ୍ୟ ବରାବର ଖାଉନଥିବେ, କିଛି ନା କିଛି ଆପଣଙ୍କର ପ୍ରୋବ୍ଲେମ୍ ଥିବ। ତ ଖାଲି ଗୁଡ୍ ହେଲ୍ଥ ମୁଁ ଖାଇଲେ ଯେ ମୋର ହେଲ୍ଥ ହେଇଯିବ, ତ ସେମିତି କିଛି ନୁହେଁ। ଗୁଡ୍ ହେଲ୍ଥ ଆପଣ ଗୁଡ୍ ହେଲ୍ଥ ପାଇଁ ହିଁ ବନାହେଇଛି। ଆଉ ୱେଟ୍ 100% ଗୋଟେ ଗ୍ୟାରେଣ୍ଟି ଯୁକ୍ତ ଦେଲେ ଆପଣଙ୍କୁ, ଯଦି ଗୁଡ୍ ହେଲ୍ଥ ଆପଣ କଣ୍ଟେଣ୍ଟ ଖାଉଛନ୍ତି, ଆପଣଙ୍କ ୱେଟ୍ କମ୍ପଲସରି ବଢ଼ିବ, କମ୍ପଲସରି। କଦଳୀ ଖାଇଲେ ମଧ୍ୟ ୱେଟ୍ ବଢ଼େ ଏବଂ ଗୁଡ୍ ହେଲ୍ଥ ଖାଇଲେ ମଧ୍ୟ ବି ଆପଣଙ୍କର ୱେଟ୍ ବଢ଼ିବ। ଫେଟ୍ ଆପଣ ମୋଟାପଣ କରିବା ପାଇଁ ହେଲେ କଦଳୀ ଖାଇପାରିବେ, ଅଣ୍ଡା ଖାଇପାରିବେ, ନଚେତ ଗୁଡ୍ ହେଲ୍ଥ ବି ଆପଣ ବ୍ୟବହାର କରିପାରିବେ। ଆପଣଙ୍କୁ ଯେଉଁଟା ସାଟିସ୍ଫାଇ ଲାଗୁଛି, ଆପଣ ମେଡ଼ିସିନ ଖାଇପାରନ୍ତି, ନଚେତ ଆପଣ ଘରୋଇ ଉପଚାରରେ ଆପଣ ଯାହା କଦଳୀ, ଅଣ୍ଡା ବଗେରା ଆପଣ ଖାଇପାରନ୍ତି। କିନ୍ତୁ ଗୁଡ୍ ହେଲ୍ଥ କ'ଣ, ଏସବୁ କଦଳୀ ଅଣ୍ଡା ନ ଖାଇବା ପାଇଁ ଅତି ମାନେ ଭଲ ଉପାୟ ଯେଉଁଟା ଆମେ ଦେଖୁଛେ, ତ ଶସ୍ତା, ସୁନ୍ଦର, ମଜବୁତ ଭାବରେ ଆମେ ଦେଖିବା ପାଇଁ ଗଲେ ଆପଣମାନଙ୍କୁ ଗୁଡ୍ ହେଲ୍ଥ। ଗୁଡ୍ ହେଲ୍ଥର ଆପଣ ଖାଇବାର ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଗୋଟିଏ ଗୋଟିଏ କ୍ୟାପସୁଲ୍ ଆପଣ ଗୋଟିଏ ମାସ ୟୁଜ୍ କରନ୍ତୁ। ତାପରେ ଆପଣଙ୍କୁ ରେଜଲ୍ଟ ଯଦି ପଜିଟିଭ୍ ଆସୁଛି, ତାହେଲେ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଭାବୁଛନ୍ତି, ନା, ମୁଁ ଗୋଟିଏ ମାସ ପର୍ଯ୍ୟନ୍ତ ବ୍ୟବହାର କଲି, ତାପରେ ମୋର ପଜିଟିଭ୍ ରେଜଲ୍ଟ ଆସୁନି, ତାହେଲେ ବନ୍ଦ କରିଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। କିନ୍ତୁ ବନ୍ଦ କରିବା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ଧୀରେ ଧୀରେ ଆପଣ ପାରିବେ ତ ଗୋଟିଏ ଲେଖା ଅଣ୍ଡା ଆଉ ଦୁଇଟା ଲେଖା କଦଳୀ କଣ୍ଟିନ୍ୟୁ ତା ସାଥିରେ ଖାଆନ୍ତୁ। ଖାଇବା ସଙ୍ଗେ ନିହାତି ପ୍ରୋବ୍ଲେମ୍। ଆଉ ଲି 52, ଲି 52 ଗୋଟେ କ୍ୟାପସୁଲ୍ ରହିଛି। ଯଦି ଆପଣ ଗୁଡ୍ ହେଲ୍ଥ ଖାଇବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ଡକ୍ଟର କନସୁଲେଣ୍ଟ କମ୍ପଲସରି କରିବେ। ଡକ୍ଟର କନସୁଲେଣ୍ଟ କରିକି ଗୁଡ୍ ହେଲ୍ଥ ଖାଇବେ, କାହିଁକିନା ଆପଣ ଲିଭର ପ୍ରୋବ୍ଲେମ୍ ବି ଥାଇପାରେ, ଆପଣଙ୍କ ବଡ଼ିର କିଛି ପ୍ରୋବ୍ଲେମ୍, ବିମାର ମଧ୍ୟ ଥାଇପାରେ। ତ ତାକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଗୁଡ୍ କନସୁଲେଣ୍ଟ, ଆପଣ ଡକ୍ଟର କନସୁଲେଣ୍ଟ କରିବା ଆବଶ୍ୟକ ରହିଛି। ଗୁଡ୍ ହେଲ୍ଥ ଖାଇବା ସାଙ୍ଗେ ସାଙ୍ଗେ ଲି 52 ଆପଣଙ୍କ କ୍ୟାପସୁଲ୍ ଗୋଟେ ଅଛି, ଲି 52, ଲିଭରର କୌଣସି ଏ ମେଡ଼ିସିନ ଇଫେକ୍ଟ ନ ପକାଇବା ପାଇଁ ବା ବଡ଼ିର କୌଣସି ଇଫେକ୍ଟ ନ ପକାଇବା ପାଇଁ ଆମେ ଲି 52 ଲିଭର ପାଇଁ ଆମେ ଖାଉଛୁ। ଯଦି ଆପଣ ଆଣିକି ବ୍ୟବହାର କରିପାରିବେ, ଆହୁରି ଭଲ କଥା। ୟା ସଙ୍ଗେ ସଙ୍ଗେ ଲି 52। ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ରହିଛି, ତାକୁ ଟିକେ ଦବାଇ ଦେବେ। କାହିଁକି ନା ଆପଣ ଦବାଇ ଦେଲେ ନୂଆ ନୂଆ ଓପିନିଅନ୍ ମୁଁ ଆପଣଙ୍କୁ ଦେବି, ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେବି, ଆପଣ ପାଇପାରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା।